ପୁରୀ ଏମାର ମଠ ଖୋଳା, ମିଳିଲାନି ଗୁପ୍ତଧନ, କେବଳ ଖଣ୍ଡିଏ ଲୁହାଖଣ୍ଡ ମିଳିଥିବା ସୂଚନା। ଓଡ଼ିଶାରେ 3ରୁ 5 ଡିଗ୍ରୀ ଖସିବ ପାରଦ। ଆସନ୍ତା 24 ଘଣ୍ଟାରେ 15 ଜିଲ୍ଲାକୁ ବର୍ଷା ସହିତ କୁଆପଥର ମାଡ଼ ସମ୍ଭାବନା। ଫେବୃଆରୀ 7ରୁ ପୂର୍ଣ୍ଣ କ୍ଷମତା ସହିତ କାର୍ଯ୍ୟ କରିବ ଓଡ଼ିଶା ହାଇକୋର୍ଟ। ଲାଞ୍ଚ ନେଇ ମଞ୍ଚେଶ୍ୱର ଥାନା ଏସ୍ଆଇ ଗିରଫ। ପୁଣି ଏକା ସାଙ୍ଗରେ ନଜର ଆସିବେ ରିତେଶ ଜେନି, ମିଷ୍ଟର ମମି ବନିବେ ରିତେଶ ଦେଶମୁଖ। ବାରବାଟୀରେ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା ଜୁନରେ ଦକ୍ଷିଣ ଆଫ୍ରିକା ସହିତ ଟି-20 ମ୍ୟାଚ୍। ମହିଳାଙ୍କୁ ସୁରକ୍ଷା ଦେବା ସରକାରଙ୍କର ପ୍ରାଥମିକତା ଅଟେ ଏବଂ ସୋସିଆଲ ମିଡିଆ ନିୟମକୁ କଠୋର କରିବାକୁ ସରକାର ଇଚ୍ଛୁକ: ଅଶ୍ୱିନୀ ବୈଷ୍ଣବ। ଏଣିକି ଫିଜିକାଲ ମୋଡରେ ଚାଲିବ ହାଇକୋର୍ଟ। ସୋମବାରଠାରୁ 100% କର୍ମଚାରୀ ଯୋଗଦେବାକୁ ନିର୍ଦ୍ଦେଶ। ଜାମତାରା ଗ୍ୟାଙ୍ଗକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସମିଟ୍। ଅଜଣା ନମ୍ବରକୁ କଲ୍ ଆସିଲେ ରୁହନ୍ତୁ ସତର୍କ। ଭାରତରେ ସବୁଠାରୁ ପଛରେ ଓଡ଼ିଶା। ରାଜ୍ୟର 6099 ଗ୍ରାମକୁ ହୋଇନାହିଁ ମୋବାଇଲ ସଂଯୋଗ। ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କଲେଣି ଅନେକ ଗ୍ରାମବାସୀ। ନିର୍ବାଚନ ପ୍ରଚାର ବେଳେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ହଟହଟା। ଗ୍ରାମବାସୀ ପଚାରିଲେ ନାନା ପ୍ରଶ୍ନ। ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବାକୁ 1ରୁ 12 ଶ୍ରେଣୀ ପାଇଁ ସମୟ ନିର୍ଦ୍ଧାରଣ କଲେ ଓଡ଼ିଶା ସରକାର। 1ରୁ 8 ଶ୍ରେଣୀଗୁଡ଼ିକ ପାଇଁ ଶିକ୍ଷାଦାନ ସମୟ ସକାଳ 10ଟାରୁ 1 ପର୍ଯ୍ୟନ୍ତ ହେବ। ସେହିଭଳି 9ଟାରୁ 12ଟା ଶ୍ରେଣୀର ଛାତ୍ରମାନଙ୍କ ପାଇଁ କ୍ଲାସ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଫେବୃଆରୀ 7ରୁ ପୁନଃ ଆରମ୍ଭ ଏମ୍ସ ଭୁବନେଶ୍ୱର ୱାକ୍ ଇନ୍ ଓପିଡି ସେବା। ଅନଲାଇନ୍ ହୋର୍ଡିଂ ଟ୍ୟାକ୍ସ ଆଦାୟରେ ରେକର୍ଡ କଲା ବିଏମସି। ବର୍ଷକରେ 2.98 କୋଟି ଆଦାୟ। ପପୁଙ୍କ ଫିଲ୍ମ ମିଷ୍ଟର କହ୍ନେଇୟାକୁ ବିରୋଧ। ପ୍ରିମିୟର ଶୋ ବେଳେ ବିରୋଧ କଲେ ବଜରଙ୍ଗ ଦଳ। ଗତ 4 ବର୍ଷରେ 59 ଲକ୍ଷ ଟଙ୍କା ବଢ଼ିଛି ଯୋଗୀ ଆଦିତ୍ୟନାଥଙ୍କ ସମ୍ପତ୍ତି। ତାଲିକାରେ ସାମିଲ ରିଭଲଭର ଓ ରାଇଫଲ। ପୁଣି କମିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତ୍ରି ତାପମାତ୍ରାରେ ପରିବର୍ତ୍ତନ ଘଟିବ। ରାତ୍ରି ତାପମାତ୍ରାରେ ପ୍ରାୟ 3 ଡିଗ୍ରୀରୁ 5 ଡିଗ୍ରୀ ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଇତିହାସ ରଚିଲେ ଜୁନିୟର ଡିଭିଲିୟର୍ସ, ଭାଙ୍ଗିଲେ ଧୱନଙ୍କ ବଡ଼ ରେକର୍ଡ। ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍କୁଲ କଲେଜକୁ ମିଳିବ ଜମି ପଟ୍ଟା।